ଘୁମୁସର ଜିଲ୍ଲା ଦାବି ନେଇ ଆଜି ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ 12 ଘଣ୍ଟିଆ ବନ୍ଦ କରିଛି ଘୁମୁସର ଜିଲ୍ଲା କ୍ରୀଡ଼ା ଅନୁଷ୍ଠାନ କମିଟି ତଥା ଘୁମୁସରବାସୀ। ଆଜି ଘୁମୁସରବାସୀ ଏକତ୍ରିତ ହୋଇ ବୁଗୁଡ଼ାରେ ଅଖ ଚକ ବନ୍ଦ କରିବା ସହିତ ସମସ୍ତ କାର୍ଯ୍ୟାଳୟ, ଦୋକାନ ବଜାର ସହିତ ଯାନବାହନ ଚଳାଚଳ ଆଦି ବନ୍ଦ ରହିଛି। ଘୁମୁସର ମାଟି ଏକ କଳା, ସଂସ୍କୃତି ଓ ବୀରତ୍ୱର ମାଟି। ଏ ପବିତ୍ର ମାଟିରେ ଚକରା ବିଷୋୟୀ, ଦୋହରା ବିଷୋୟୀ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏବଂ ଘୁମୁସର ମାଟିର ବୀରପୁତ୍ର ବିଜୁ ପଟ୍ଟନାୟକଙ୍କ ଜନ୍ମ ମାଟି। ଏ ମାଟିରେ ଜିଲ୍ଲାର ମାନ୍ୟତାର ସମସ୍ତ ଭିତ୍ତିଭୂମି ରହିଛି। ଆଗାମୀ ଦିନରେ ଘୁମୁସରକୁ ଜିଲ୍ଲା ଭାବେ ଯଦିଓ ସରକାର ଘୋଷଣା ନ କରନ୍ତି, ତାହେଲେ ଏହି ଆନ୍ଦୋଳନ ଘୁମୁସରବାସୀଙ୍କ ମଧ୍ୟରେ ଜାରି ରହିବ ବୋଲି ସୂଚନା ମିଳିଛି।
ଗୋକୁଳାନନ୍ଦ ମଲ୍ଲିକ, ଘୁମୁସର ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି ଘୁମୁସର ଜିଲ୍ଲା ଦାବିରେ, ଏହା ହେଉଛି ଘୁମୁସର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜି ବୁଗୁଡ଼ା ବନ୍ଦ ଡାକରା ଦିଆଯାଇଛି। ଏଥିରେ ବୁଗୁଡ଼ାର ଜନସାଧାରଣ ଦଳ ମତ ନିର୍ବିଶେଷରେ ସମସ୍ତେ ଆଜି ସମର୍ଥନ, ଅଭୂତପୂର୍ବ ଭାବରେ ସମର୍ଥନ ଦେଇଛନ୍ତି ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନେ ତାଙ୍କର ଦୋକାନ ବଜାର, ବିଭିନ୍ନ ଅନୁଷ୍ଠାନ ମଧ୍ୟ ବନ୍ଦ କରିସାରିଲେଣି। ଯେହେତୁ ଏଇ ଦାବି ହେଉଛି ଗୋଟେ ନ୍ୟାଯ୍ୟ ଦାବି, ସମସ୍ତ ପ୍ରକାର ଭିତ୍ତିଭୂମି ଏବଂ ଯୋଗ୍ୟତା ହାସଲ, ଜିଲ୍ଲାର ଯୋଗ୍ୟତା ହାସଲ କରୁଥିବା ଇଏ ହେଉଛି ଘୁମୁସର ଜିଲ୍ଲା, କଳା ସଂସ୍କୃତିର ଜିଲ୍ଲା, କଳା ସଂସ୍କୃତିର ମାଟି ଏବଂ ଏଇ ହେଉଛି ଭଞ୍ଜ ମାଟି। ଏବଂ ଆର ସମସ୍ତ ଯୋଗ୍ୟତା ହାସଲ ଥାଇ ମଧ୍ୟ ସରକାର ଯେଉଁ ଅବହେଳା କରିଛନ୍ତି, ବିଭିନ୍ନ ଦିନର ଏଇ ଦାବି ରହିଛି, ବିଭିନ୍ନ ସମୟରୁ ବିଭିନ୍ନ ଅନୁଷ୍ଠାନ ଦାବି କରି ଆସୁଛନ୍ତି। ତେଣୁ ସରକାରଙ୍କ ପାଖରେ ଆମର ଏ ଦାବି ରହିବ ଯେ ଆଜି ଭାରତୀୟ ଜନତା ପାର୍ଟି ମଧ୍ୟ ଘୁମୁସର ଜିଲ୍ଲା ଆକୁ ସମର୍ଥନ କରୁଛି ଯେ ତୁରନ୍ତ ଏଇ ଦାବିକୁ, ଯେହେତୁ ନ୍ୟାଯ୍ୟ ଦାବି, ଆକୁ ମାନନ୍ତୁ ଏବଂ ଘୁମୁସର ଜିଲ୍ଲାକୁ ଗୋଟେ ଜିଲ୍ଲାର ମାନ୍ୟତା, ଘୁମୁସର ଯେଉଁ ଦାବି ଅଛି ଆକୁ ଜିଲ୍ଲା ମାନ୍ୟତା ଦେବା ପାଇଁ ଆଜି ଆମେ ଦୃଢ଼ ଦାବି କରୁଛୁ ମଧ୍ୟ। ଏବଂ ସରକାରଙ୍କର ଉଦାସୀନତା ଏବଂ ପାତର ଅନ୍ତର ନୀତି, ସରକାର, ଏଇ ସରକାର ଯେ ମାଟି ପାଇଁ ଲଢ଼ୁନି, ଏ ସରକାର କେବଳ ପାର୍ଟି ପାଇଁ ଲଢ଼ୁଛି, ଏ ସରକାର କେବଳ ଭୋଟ ରାଜନୀତି କରୁଛି। ଆପଣମାନେ ଦେଖିଥିବେ, ଯେତେବେଳେ ବାଇ ଇଲେକ୍ସନ ହେଲା, ପଦ୍ମପୁର ଭଳିଆ ଗୋଟେ ଜାଗା ଯେଉଁଠିକି ଗୋଟିଏ ତାର କୌଣସି ଭିତ୍ତିଭୂମି ନଥାଇ ସରକାର ସେଇଠି ଯାଇ ଇଲେକ୍ସନ ତାଙ୍କର ମ୍ୟାନିଫେଷ୍ଟୋରେ ଜିଲ୍ଲାର ମାନ୍ୟତା, ଜିଲ୍ଲା ଘୋଷଣା କରିବା ପାଇଁ କହିଥିଲେ। କିନ୍ତୁ ଏଇଠି ଘୁମୁସର ଜିଲ୍ଲା, ଯେଉଁ ଜିଲ୍ଲା କି ଏଇଠି ତାଙ୍କୁ 12 12ଟା, 13 13ଟା MLA, MP ଏଇଠି ଦେଉଛି ଏବଂ ଏଇ ଲୋକମାନେ ଅଭୂତପୂର୍ବ ଭାବରେ ସେ ସରକାରକୁ ସମର୍ଥନ ଦେଇ ଆସୁଛନ୍ତି। କିନ୍ତୁ ସରକାରଙ୍କର ଉଦାସୀନତା, ସରକାର ଚାହୁଁନାହାନ୍ତି ଯେ ଏଇଠି ଗୋଟେ ଆଉ ଗୋଟେ ଜିଲ୍ଲା ହଉ, କାଳେ ତାଙ୍କର କିଛି ସ୍ୱାର୍ଥ ହାସଲ ନ ହେବ, ସ୍ୱାର୍ଥର ବାଧା ସୃଷ୍ଟି ହେବ। ତେଣୁ ସରକାରଙ୍କର ଯେଉଁ ଉଦାସୀନତା, ଟାଳଟୁଳ ନୀତିକୁ ଆମେ ଘୋର ନିନ୍ଦା କରିବା ସହିତ ଦାବି କରୁଛୁ ଯେ ଇଏ ହେଉଛି ସମସ୍ତ ଯୋଗ୍ୟତା ହାସଲ କରିଥିବା ଘୁମୁସର ମାଟି, ପବିତ୍ର ମାଟି। ଆକୁ ଯେଉଁ ବ୍ଲକ, ଆମେ ଏଇ ଯେଉଁ ସାତୋଟି ବ୍ଲକକୁ ନେଇକରି ଆଜି ଏ ଯେଉଁ ଦାବି କରାଯାଉଛି, ଏ ହେଉଛି ନ୍ୟାଯ୍ୟ ଦାବି। ତେଣୁ ସରକାର ତୁରନ୍ତ ଏକଥାକୁ ମାନି ନିଅନ୍ତୁ ଏବଂ ଆକୁ ଗ୍ରହଣ କରନ୍ତୁ।
ନମସ୍କାର, ମୋ ନାଁ ରାକେଶ ଜେନା, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଘୁମୁସର ଜିଲ୍ଲା ସଂଯୋଜକ। ଦେଖନ୍ତୁ, ଘୁମୁସର ଜିଲ୍ଲା ପାଇଁ ଯେଉଁ ଡାକରା ଦିଆଯାଇଛି, ତାହିଁରେ ମାନେ ଛାତ୍ର ସମାଜ କ'ଣ ପାଇଁ ସାମିଲ ହେଉଛି ନା, ଆମର ମାନେ ଘୁମୁସର ଜିଲ୍ଲା ହେଲେ ତ ଆମର ଭଞ୍ଜନଗର କେସିବି କଲେଜ ଅଟୋନମସ୍ ହେଇଯିବ। ତାପରେ ୟୁନିଭର୍ସିଟି ବି ହେବା ପାଇଁ ଆଉ ଶିକ୍ଷାର ମାନେ ଯେଉଁ ମାନ ନିଶ୍ଚୟ ମାନେ ତଳକୁ ଖସିଯାଇଛି, ସେଟାର ଉନ୍ନତି ପାଇଁ ବି ସରକାର ତାର ଆମର ବୁଗୁଡ଼ାରେ କଲେଜ ବି କିଛି ସମସ୍ୟା ରହିଥାଉଛି। ତ ଜିଲ୍ଲା ହେଲେ ଆମେ ତୁରନ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇ ପାରିବୁ। ଏବେ ଯେହେତୁ ଭଞ୍ଜନଗର ଏଇଠୁ ମାନେ 60 କିଲୋମିଟର ହେଇଯାଉଛି ମାନେ ବ୍ରହ୍ମପୁର, ତ ଭଞ୍ଜନଗରରେ ଆମର ଜିଲ୍ଲାପାଳ ଅଫିସ ହେଲେ ତ ଶିକ୍ଷାର ବି ମାନ ବଢ଼ିଥାଏ, କାହିଁକିନା ୟୁନିଭର୍ସିଟି ବି ହେଇପାରିବ, ଆମକୁ ସହଜ ହେବ ୟୁନିଭର୍ସିଟି ସ୍ଥାପନ କରିବା ପାଇଁକା।
ଅରକ୍ଷିତ ପରିଛା। ମୁଁ ଆମର ଭଞ୍ଜନଗର ଜିଲ୍ଲାକୁ ଘୁମୁସର ଜିଲ୍ଲା ମାନ୍ୟତା ଦାବିରେ ଯେଉଁ ଗଠନ କରାହେଇଛି ଘୁମୁସର ବାହିନୀ, ତାର କୋର କମିଟିର ଜଣେ ସଦସ୍ୟ। ଆଜି ଭଞ୍ଜନଗର ଉପଖଣ୍ଡକୁ ଘୁମୁସର ଜିଲ୍ଲାର ମାନ୍ୟତା ଦାବିରେ ପଞ୍ଚମ ପର୍ଯ୍ୟାୟରେ ସମସ୍ତ ଜନସାଧାରଣ ମାନଙ୍କର ସହଯୋଗରେ ମିଳିତ କ୍ରିୟାନୁଷ୍ଠାନ କମିଟି, ବିଶେଷ କରି ଘୁମୁସର ବାହିନୀ ପକ୍ଷରୁ ଆଜି ଏହି ବନ୍ଦ ଡାକରା ଦିଆଯାଇଛି ବୁଗୁଡ଼ା ଅଞ୍ଚଳରେ। ଆଉ ଆମେ ଦେଖୁଛୁ, ଅତି ସୁନ୍ଦର ଭାବରେ ସ୍ଥାନୀୟ ଜନସାଧାରଣ ବହୁତ ସହଯୋଗ ମଧ୍ୟ କରୁଛନ୍ତି ଏଥିରେ ଆମକୁ ରାସ୍ତାରୋକ କରିବାରେ। ଅତି ଜରୁରୀକାଳୀନ ସେବା, ସ୍ୱାସ୍ଥ୍ୟ ଭଳି ସେବାକୁ ବାଦ ଦେବା ପରେ ଦୁଇ ଚକିଆ ଯାନ ଏବଂ ଚାରି ଚକିଆ ଯାନ ସମସ୍ତ ବନ୍ଦ କରାଯାଇଛି। ଟ୍ରକ୍, ବସ୍ ସମସ୍ତ ବନ୍ଦ କରାଯାଇଛି। ସମସ୍ତ ଦୋକାନ ବଜାର ସବୁ ପର୍ଯ୍ୟାୟକ୍ରମେ ସମସ୍ତେ ବନ୍ଦ କରି ଆମକୁ ସହଯୋଗ କରୁଛନ୍ତି ଏହି କାର୍ଯ୍ୟକ୍ରମରେ। ଏବଂ ଭଞ୍ଜନଗର, ବେଲଗୁଣ୍ଠା, ବୁଗୁଡ଼ା, ଭଞ୍ଜନଗର, ବେଲଗୁଣ୍ଠା, ଜଗନ୍ନାଥ ପ୍ରସାଦ, ସୋରଡ଼ା ପରେ ଆଜି ପଞ୍ଚମ ପର୍ଯ୍ୟାୟରେ ବୁଗୁଡ଼ା ମଧ୍ୟ ଅତି ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି କାର୍ଯ୍ୟକ୍ରମକୁ ସମସ୍ତଙ୍କର ସହଯୋଗ ପାଇଁ ଆମେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। 12 ଘଣ୍ଟିଆ ଏହି ବନ୍ଦ ଡାକରା ଶାନ୍ତିପୂର୍ଣ୍ଣ ଭାବରେ ସଫଳ ହେବ ବୋଲି ଆମେ ଆଶା ପ୍ରକାଶ କରୁଛୁ। ବର୍ତ୍ତମାନ 22ଟି ବ୍ଲକ, 23ଟି ତହସିଲ, 3200ଟି ଗ୍ରାମ ଏବଂ ବର୍ତ୍ତମାନ ଆପଣ ଦେଖିବେ 25 ଲକ୍ଷ, 35 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ, ଏତେ ସମବେଷ୍ଟିରେ ଗୋଟିଏ ଜିଲ୍ଲା, ଗୋଟିଏ ପ୍ରଶାସନିକ ଅଧିକାରୀ, ଗୋଟିଏ କଲେକ୍ଟର, ତାକୁ ମ୍ୟାନେଜ କରିବା କେତେ କଷ୍ଟ ହେଉଛି। ମାସକୁ ଗୋଟେ ଥର ଭଞ୍ଜନଗର ଆସନ୍ତି ମାନ୍ୟବର ଜିଲ୍ଲାପାଳ। ସେଠାରେ ଲୋକମାନେ ନିଜର ଅଭିଯୋଗ, ନିଜର ଦାବି ମଧ୍ୟ ଦେବା ପାଇଁ ଗଲେ ମଧ୍ୟ ସେମାନଙ୍କୁ ସମୟର ଅଭାବ ହୋଇଯାଇଥାଏ। ଆପଣମାନେ ଜାଣିଥିବେ ଯେ
ତ୍ରିଲୋଚନ ପଣ୍ଡା, ବୁଗୁଡ଼ା ମଦନମୋହନ ପାଠାଗାର ଓ ସାହିତ୍ୟ ସଂସଦର ସମ୍ପାଦକ ଓ ପ୍ରତିଷ୍ଠାତା। ଘୁମୁସର ଜିଲ୍ଲା ଦାବି ତ ଆଜିର ନୁହଁ, ସେ ଦୀର୍ଘ 30 ବର୍ଷ ହେଲା। ଯେତେବେଳେ ବରପୁତ୍ର ବିଜୁ ପଟ୍ଟନାୟକ ଥିଲେ, 1990 ମସିହାରୁ ଏହି ଦାବି ଉପସ୍ଥାପନା କରି ଆସୁଛୁ। ସେତେବେଳେ 13 ଜିଲ୍ଲାରୁ 30 ଜିଲ୍ଲା କରିଥିଲେ, କିନ୍ତୁ ଆମ ଜିଲ୍ଲାଟାକୁ ଅବହେଳିତ କରି ବା କୌଣସି ରାଜନୈତିକ ମାନଙ୍କର ଦୃଷ୍ଟି ଆଢ଼ୁଆଳରେ ରହି ଘୋଷଣା ହୋଇପାରିନଥିଲା। କିନ୍ତୁ ବର୍ତ୍ତମାନ ସେଇ ଘୋଷଣା ତୀବ୍ରତର ହେବାରେ ଲାଗିଛି। 8ଟି ବ୍ଲକକୁ ନେଇ ଏହି ସଂଗ୍ରାମ ଜାରି ରହିଛି। ତେଣୁ ଆଜି ବୁଗୁଡ଼ା ବନ୍ଦର ଡାକରା ଦେଇ ବହୁତ ସଫଳରେ କାର୍ଯ୍ୟକ୍ରମ ହେଉଛି। ଆଉ ଜିଲ୍ଲା ପ୍ରସ୍ତୁତି ହେଲେ ଆମର ଜନସାଧାରଣମାନେ ଖୁବ୍ ଉପକୃତ ହେବେ। ଆମ ନିକଟରେ ଆମେ ଜିଲ୍ଲାପାଳଙ୍କୁ ଭେଟିବା, ଆମର ପ୍ରତି କ୍ଷେତ୍ରରେ ଆମେ ବହୁତ ଉପକୃତ ହେବା ଯେ ଦୂର ଦୂରାନ୍ତରୁ ଯାଇ ଖର୍ଚ୍ଚାନ୍ତ ହେଉଥିଲେ। ଏ ଘୁମୁସରରେ କ'ଣ ନାହିଁ? ଯେମିତି ଆମେ କହନ୍ତି, ଯାହା ନାହିଁ ଭାରତେ ତାହା ନାହିଁ ମରତେ, ସେମିତି ଘୁମୁସର ମାଟି ଐତିହ୍ୟ, ସଂସ୍କୃତି, ସଂସ୍କାର ସବୁ କ୍ଷେତ୍ରର ଏ ଘୁମୁସର ବରପୁତ୍ର ବିଜୁ ପଟ୍ଟନାୟକ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମସ୍ତଙ୍କର ଦାୟାଦ ଏ ସଂଗ୍ରାମରେ ଅଛନ୍ତି। ବୀର ଚକରା ବିଷୋୟୀ, ଏହିପରି ବହୁତ କିଛି ବୀରମାନେ ଜନ୍ମଗ୍ରହଣ କରିଛନ୍ତି। ତେଣୁ ସେଇ ଭିତ୍ତିଭୂମି ଥାଇ ଆମେ ଦୃଢ଼ ଦାବି କରୁଛୁ ଯେ ଘୁମୁସର ଜିଲ୍ଲା ପ୍ରସ୍ତୁତି କରାଯାଉ। ସେଇଟା ତ ତାଙ୍କରି ଉପରେ, କିନ୍ତୁ ଆମର କାର୍ଯ୍ୟକ୍ରମ ଆମେ କରିବୁ, ଆମେ ଦାବି ଉପସ୍ଥାପନା କରିବୁ, ହେଲା ପର୍ଯ୍ୟନ୍ତ ଏଇ ଲଢ଼େଇ ଜାରି ରହିବ।
ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିଙ୍କ ରିପୋର୍ଟ, ଜିଓ ନ୍ୟୁଜ୍।